ମହାପ୍ରଭୁଙ୍କ ଆଡ଼ପ ବିଜେ। ଗୋଟି ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ଜଣଙ୍କ ପରେ ଜଣେ ଜନ୍ମବେଦୀକୁ ଯିବେ ଭାଇ ଭଉଣୀ। ଲକ୍ଷାଧିକ ଭକ୍ତଙ୍କ ସମାଗମ। 9 ଦିନ ଚାଲିବ ଲୀଳାଖେଳା। ଶ୍ରଦ୍ଧାଳୁ ନେବେ ଦର୍ଶନର ସୁଯୋଗ। ଆଡ଼ପ ଅବଢ଼ାକୁ ଭକ୍ତଙ୍କ ଅପେକ୍ଷା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ସବୁ ପ୍ରତୀକ୍ଷାର ଅନ୍ତ। ଆସନ୍ତା 14ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସମ୍ଭାବନା। ଜଷ୍ଟିସ୍ ବିଶ୍ୱନାଥ ରଥ କମିଟି କରିଛନ୍ତି ସୁପାରିଶ। ସରକାର ହଁ ଭରିଲେ ଖୋଲିବ ରତ୍ନଭଣ୍ଡାର। ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଗଠନ କରାଯିବ ସ୍ୱତନ୍ତ୍ର ଟିମ୍। ଏସ୍ଓପି ଅନୁସାରେ ହେବ ସବୁ କାମ। ଶ୍ରୀଜୀଉଙ୍କର ନୀତିକାନ୍ତି ଏବଂ ଦର୍ଶନ ପ୍ରଭାବିତ ନ ହେବାକୁ ଦିଆଯିବ ଗୁରୁତ୍ୱ। ଘର ବୁଡ଼ି ବେକେ, ତଥାପି ଶୋଇଛି କଂଗ୍ରେସ। ପରାଜୟ ପରେ ବି ପଶୁନି ଚେତା। ସିଟ୍ ବଢ଼ିଛି, ହେଲେ କମୁଛି ଭୋଟ ହାର। ଲୋକଙ୍କ ଇମୋସନକୁ ବୁଝିପାରୁନାହାନ୍ତି ଦଳୀୟ ନେତା। ଆର ସପ୍ତାହରେ ଆସିପାରନ୍ତି ଏଆଇସିସି ପ୍ରତିନିଧି। କାରଣ ଖୋଜିବେ, ବାଟ ବତାଇବେ। ପିସିସି ସଭାପତିଙ୍କ ଇସ୍ତଫା ଚର୍ଚ୍ଚା। ବିଧାୟକ ଦଳ ନେତା ଚୟନ ଭିତରେ ପ୍ରଶ୍ନ, ଆଗକୁ କ'ଣ? ବଢ଼ୁଛି ଡେଙ୍ଗୁ ସଂକ୍ରମଣ। ତତ୍ପର ପ୍ରଶାସନ। ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି। ହଟସ୍ପଟରେ ହେବ ସର୍ବେକ୍ଷଣ। ସହଯୋଗ କରିବେ କୀଟ ତତ୍ତ୍ୱବିତ୍। ଫୋକସ୍ରେ ଆକ୍ରାନ୍ତଙ୍କ ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ରେଫରାଲ। ପାଳନ ହେବ ସାପ୍ତାହିକ ସାଇନ୍ ଡାଏ। ଏଯାଏଁ ରାଜ୍ୟରେ 442 ସଂକ୍ରମିତ ଚିହ୍ନଟ। ଅଧିକ ଟେଷ୍ଟିଂ ପାଇଁ ରାଜଧାନୀରେ ସର୍ବାଧିକ ରୋଗୀ। ଜଳବାୟୁର ନିୟନ୍ତ୍ରକ ପ୍ରାକୃତିକ ନଦୀ ସ୍ରୋତ। ବାଧା ସୃଷ୍ଟି କଲେ ହେବ ସୃଷ୍ଟିର ନାଶ। ମହାନଦୀର ଜଳ ପ୍ରବାହ ରୋକି ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିଛି ଛତିଶଗଡ଼। ସମସ୍ୟାର ସମାଧାନରେ ହସ୍ତକ୍ଷେପ କରନ୍ତୁ ରାଷ୍ଟ୍ରପତି। ମହାନଦୀ ବଞ୍ଚାଅ ଆନ୍ଦୋଳନର ନିବେଦନ। ଆସନ୍ତା ରବିବାର କଣ୍ଟିଠାରେ ପ୍ରଥମ ବୈଠକ। ଓଡ଼ିଶା ସିଟିଜେନ୍ସ ଫୋରମର ବି ସମାନ ମତ। ଆଉ ମୌସୁମୀକୁ ନାହିଁ ଭରସା। କେଉଁଠି ବୁଡ଼ାଉଛି, କେଉଁଠି ମାଟି ଫାଟି ଆଁ। ଚିନ୍ତାରେ ଚାଷୀକୂଳ। ବର୍ଷକୁ ବର୍ଷ ବଢ଼ୁଛି ନିଅଣ୍ଟିଆ ବର୍ଷା। ଲାଭ ଦେବ କେବଳ ସ୍ୱଳ୍ପ ଅବଧିର ଧାନ ବିହନ। ଉଇଏଟି ଏବଂ ଏନ୍ଆର୍ଆଇ ଉଦ୍ଭାବିତ ବିହନ ରଖିଛି ମରୁଡ଼ି ସହନ ଶକ୍ତି। ଦରକାର କରେନି ସାର। କୀଟନାଶକ ସିଞ୍ଚିଲେ ବି ମରେନି ତଳି। ଢିପ ଜମିରେ ଫଳିବ ସୁନା। ଜାତୀୟ ରାଜପଥ ନା ମୃତ୍ୟୁପଥ? ଏନ୍ଏଚ୍ଆଇର ସାଂଘାତିକ ଅବହେଳା ନେଇ ଉଠିଲା ପ୍ରଶ୍ନ। ଡେଡଲାଇନ୍ ପୂର୍ବରୁ ଉଦ୍ଘାଟିତ ହୋଇଥିଲା ଆଇଗିଣିଆ ଓଭରବ୍ରିଜ୍। 6 ମାସ ନ ପୂରୁଣୁ ରାସ୍ତାରେ 5 ଫୁଟର ଖାଲ। କାମର ମାନକୁ ନେଇ ପ୍ରଶ୍ନ ଉଠାଇଲେ ମେୟର। ସଫେଇ ଦେଲେ ଏନ୍ଏଚ୍ଆଇ ଅଧିକାରୀ। ଥାନାରେ ଛାତ୍ର କଂଗ୍ରେସର ଏତଲା। ଭୁବନେଶ୍ୱର ସାଂସଦଙ୍କୁ ସମାଲୋଚନା। ପିଛା ଛାଡ଼ିବନି ବର୍ଷା। ତୁହାକୁ ତୁହା ଭିଜିବ ଓଡ଼ିଶା। 48 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ପ୍ରଭାବିତ ହେବ ଉପକୂଳ। 13 ତାରିଖ ପରେ ବଦଳିପାରେ ପାଗ। ରାୟଗଡ଼ାରେ ସର୍ବାଧିକ 52 ମିଲିମିଟର ବର୍ଷା ରେକର୍ଡ। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ। ମୁମ୍ବାଇ ଏବଂ ପୁଣେ ପାଇଁ ରେଡ୍ ଆଲର୍ଟ। 7ଟି ଜିଲ୍ଲାରେ ସବୁ ପରୀକ୍ଷା ବାତିଲ। ସବୁ ସ୍କୁଲ କଲେଜ ଛୁଟି।